ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନବ ମନୋନୀତ ସଭାପତି ରୂପେ ପୁନର୍ବାର କିଶୋର କୁମାର ପଣ୍ଡାଙ୍କୁ ଦାୟିତ୍ୱ ମିଳିଥିବାରୁ ଓ ମନୋନୀତ କରାଯାଇଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ନୂତନ ଉତ୍ସାହ ପରିଲକ୍ଷିତ ହୋଇଛି। ସ୍ଥାନୀୟ ଗୌରୀଶଙ୍କର ହୋଟେଲ ପରିସରରେ ଜିଲ୍ଲା ଉପସଭାପତି ଉପେନ କୁମାର ରାଉତଙ୍କ ସଂଯୋଜନାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ, ସୁନାକର ବେହେରା, ରାଜ୍ୟ ପ୍ରବକ୍ତା ସଞ୍ଜୟ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରଜସୁନ୍ଦର ଭୂୟାଁ, ଗଗନ ବିହାରୀ ସାହୁ, ମନୋରଞ୍ଜନ ଉପାଧ୍ୟାୟ, କଳ୍ପନା ମଲ୍ଲିକ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସରୋଜକାନ୍ତ ନାୟକ, ଶଶାଙ୍କ ଶେଖର ସେଠୀ, ବିକ୍ରମ କେଶରୀ ରାଉତରାୟ, ଅଜୟ ବେହେରା, ସରୋଜକାନ୍ତ ସାହୁ, ଜାନକୀ ପ୍ରଧାନ, ମହମ୍ମଦ ସଲିମ ଖାଁ, ମିହିର କୁମାର ସାମଲ, ବିକ୍ରମାଦିତ୍ୟ ସାହୁ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ମଦନ ମୋହନ ବେହେରା, ପ୍ରଶାନ୍ତ ସେଠୀ, କଳ୍ପତରୁ ବେହେରା, ପ୍ରକାଶ ପ୍ରଧାନ, ଦୟାନିଧି ବଳ, ସୁରେନ୍ଦ୍ର ମଲ୍ଲିକ, ରାଜେନ୍ଦ୍ର ବେହେରା, ବିଶ୍ୱକାନ୍ତ ନନ୍ଦ, ଶଶାଙ୍କ ଶେଖର ଓଝା, ମୋର୍ଚ୍ଚା ସଭାପତି ଶ୍ରୀଧର ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ପ୍ରିୟଦର୍ଶିନୀ ନନ୍ଦ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଝିଲି ଦାସ, ସତ୍ୟପ୍ରକାଶ ସାମଲ, ଅନ୍ତର୍ଯାମୀ ମଲ୍ଲିକ, ବୁରହାନ ଅଲ୍ଲୀ, ନେହୁର କୁମାର ସାହୁ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ 2024 ନିର୍ବାଚନ ଦୃଷ୍ଟିରେ ରଖି ଦଳ ତୃଣମୂଳ ସ୍ତରରେ ସଂଗଠିତ ହୋଇ ସମସ୍ତେ ମିଶିକରି ଏକ ବୃହତ୍ ଶକ୍ତିରେ ଅପାରଗ ବିତାଡ଼ିତ କରାଯିବ ବୋଲି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ।
ସ୍ୱାଗତମ, ସ୍ୱାଗତମ, କିଶୋର ଭାଇ, ସ୍ୱାଗତମ।
ରାଜ୍ୟର ସଭାପତି ମାନ୍ୟ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ପ୍ରିୟ ନେତା ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଦ୍ୱିତୀୟବାର ଏହି ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଇ ଯେଉଁ ଦ୍ୱିତୀୟ ଥର ପାଇଁ ସଭାପତି ଦାୟିତ୍ୱ ପ୍ରଦାନ କରାହେଇଛି, ନିଶ୍ଚିତ ଭାବରେ ଆଜି ଜିଲ୍ଲାବାସୀ ଏବଂ କାର୍ଯ୍ୟକର୍ତ୍ତା, ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ ମଧ୍ୟ କୃତଜ୍ଞ ଯେ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି, 2024ରେ ଭାରତୀୟ ଜନତା ପାର୍ଟିକୁ ଏଠି 5ରୁ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଫଳ କରିବା ପାଇଁ ଏବଂ ନେତୃତ୍ୱ ପ୍ରଦାନ କରିବା ପାଇଁ ତଥା ଏଠି ଲୋକସଭା କ୍ଷେତ୍ରରେ ଯଶସ୍ୱୀ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତା ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହିକରି ଯେଉଁ ସଂକଳ୍ପ ନେଲେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ରାଜ୍ୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟେ ଅପାରଗ ଶାସନ, ଗୋଟେ କୁଶାସନ ଏବଂ ଗୋଟେ ଲମ୍ପଟକାରୀ, ଗୋଟେ ମାନେ ଲାଞ୍ଚଖୋର ସରକାର ଚାଲିଛି, ଏ ସରକାରକୁ ମୂଳୋତ୍ପାଟନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଏଠି ଆପଣ ଦେଖିବେ 5ରୁ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀ ଥିଲାବେଳେ ଏଠି କେନ୍ଦ୍ରାପଡ଼ାରେ ନାହିଁ ନଥିବା ଅସୁବିଧା ରହିଛି। ଆପଣ ଏଠି ଆଳିରେ ପାଣି ଚୋରି କରାହେଉଛି, ବାଲି ଚୋରି କରାହେଉଛି। ମହାକାଳପଡ଼ାରେ ମନ୍ତ୍ରୀ ମହୋଦୟ ଅଛନ୍ତି, କିନ୍ତୁ ମହାକାଳପଡ଼ାରେ ଆଜି ବି ଭାଟିଣି କ୍ରିକ୍ କଥା କୁହନ୍ତୁ, ଆଜି ସେ ଯେଉଁ ରହିଛି ବତିଘର ପୋଲ କଥା କୁହନ୍ତୁ କି ସେ ତେରଗାଁ ପୋଲ କଥା କୁହନ୍ତୁ, ଆଜି ଅନେକ ସମସ୍ୟା। ରାଜନଗର ଅଞ୍ଚଳ କଥା କୁହନ୍ତୁ, ଆଜି ଏଠି ପାଟକୁରା କେନ୍ଦ୍ରାପଡ଼ାରେ ଗମନାଗମନ ପାଖରୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା। ବହୁ ଦିନରୁ ଏଠି ଯେଉଁ ଦାବି ଉଠି ଆସିଛି, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କଥା କୁହନ୍ତୁ ଏବଂ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏ ବୁଦ୍ଧିଜୀବୀ ଯେଉଁମାନେ ଦାବି ଉଠାଇଛନ୍ତି, ସେ ଦାବିକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମୁଦ୍ଦା କରିକିରି ଆଗାମୀ ଦିନରେ ଦୁର୍ନୀତି ଯେଉଁ ରହିଛି ରାଜ୍ୟ ସରକାରଙ୍କର, ତାକୁ ମୁଦ୍ଦା କରିକିରି ଏବଂ ସର୍ବୋପରି ଆଜି ଭାରତବର୍ଷର ନେତୃତ୍ୱ ନେଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଗରିବ କଲ୍ୟାଣ ଯୋଜନା ପାଖରୁ ଆରମ୍ଭ କରି ଯେଉଁଭଳି ଭାବରେ ଦକ୍ଷ ଶାସନ ବ୍ୟବସ୍ଥା ଯେଉଁଭଳି ଭାବରେ ସଫଳ ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା, ତାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 5ରୁ 5 ବିଧାନସଭା ଏବଂ ଲୋକସଭାରେ ଯଶସ୍ୱୀ ହେବ, ମୁଁ ଆଶାବାଦୀ ରହିଛି ଏବଂ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ନିଶ୍ଚିତ ଭାବରେ ତାକୁ ପ୍ରମାଣିତ କରିଛି।
ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, କିଶୋର କୁମାର ପଣ୍ଡା ଗତ 2019 ଡିସେମ୍ବର 20 ତାରିଖ ଦିନ ପ୍ରଥମ ଥର ପାଇଁ ସଭାପତି ପଦରେ ଅଳଙ୍କୃତ ହୋଇଥିଲେ। ରାଜ୍ୟସଭା ରାଜ୍ୟର ନେତୃତ୍ୱ ତାଙ୍କୁ ଆସ୍ଥା ପ୍ରକଟ କରିଥିଲେ। କିନ୍ତୁ 2 ବର୍ଷ କରୋନା ସମୟରେ କାମ କରିବାର ସୁଯୋଗ ମିଳିନଥିଲା ଏବଂ ଆଉ 2 ବର୍ଷ ଠିକ୍ ଭାବରେ କାର୍ଯ୍ୟକୁ ତୁଳେଇଥିବାରୁ ଏବଂ ତାଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲା ପାର୍ଟି, କିଶୋର ପଣ୍ଡା ଜଣେ ସୁସଂଗଠକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ଭାବରେ ସାଙ୍ଗଠନିକ ଶକ୍ତିକୁ ବୃଦ୍ଧି କରିବାରେ ଯେଉଁ ସେ ନିଷ୍ଠା ସହିତ କାମ କରିଥିଲେ, ପୁଣି ଦ୍ୱିତୀୟ ବାର ତାଙ୍କୁ ପାର୍ଟି ଦାୟିତ୍ୱ ଦେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ 2024 ନିର୍ବାଚନରେ 5ରୁ 5 ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ପାର୍ଟି, ଭାରତୀୟ ଜନତା ପାର୍ଟି ତାଙ୍କ ନେତୃତ୍ୱ ଭଲ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରୁଛୁ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
କିଶୋର ଭାଇ ସଭାପତି ହେଲା ପରେ ପ୍ରକୃତରେ
ଏଟା ନିଶ୍ଚିତ ଭାବେ ଗୋଟିଏ ଖୁସି ଆଉ ଗୌରବର କଥା। ଆମର ଜିଲ୍ଲା ସଭାପତି କିଶୋର ଭାଇଙ୍କୁ ରାଜ୍ୟ ନେତୃତ୍ୱ, ବିଶେଷ କରି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ କିଶୋର ଭାଇଙ୍କ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ସେ ଦାୟିତ୍ୱ ଦେଇଥିବାରୁ ଆମେ ସେଥିପାଇଁ କେନ୍ଦ୍ରାପଡ଼ାବାସୀ ଅତ୍ୟନ୍ତ ଖୁସି। ତାଙ୍କ ଭଳି ଜଣେ ସୁସଂଗଠକ ପୁନର୍ବାର ନିର୍ବାଚିତ ହେବା ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ନିଶ୍ଚିତ ଭାବେ ଶୁଭଙ୍କର। ସେ ସମସ୍ତଙ୍କୁ ନେଇକି ସବୁ ବର୍ଗର କାର୍ଯ୍ୟକର୍ତ୍ତାମାନଙ୍କ ସାଥିରେ କାର୍ଯ୍ୟ ଯେଉଁଭଳି ଭାବେ କରୁଥିଲେ, ମୁଁ ଆଶା ରଖିବି ଆଗାମୀ ଦିନରେ ସମସ୍ତଙ୍କୁ ଏକଜୁଟ କରି ଆଗାମୀ ନିର୍ବାଚନକୁ ସଫଳ ଭାବେ ପରିଚାଳନା କରିବାରେ ତାଙ୍କର ଯେଉଁ ଦକ୍ଷତା ଅଛି, ତାକୁ ନିଶ୍ଚିତ ଭାବେ ସେ ପ୍ରତିପାଦନ କରିବେ ଏବଂ ଆଗାମୀ ଦିନରେ ସଂଗଠନ କେମିତି ଆଗକୁ ବଢ଼ିବ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ଅଛି, ସେଠି ଭାରତୀୟ ଜନତା ପାର୍ଟି ଯେମିତି ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବେ ବିଜୟ ହେବ ଏବଂ ଲୋକସଭା ବିଜୟ ହେବ, ତା ପାଇଁ ସଠିକ୍ ରଣନୀତି ପ୍ରୟୋଗ କରି କାର୍ଯ୍ୟ କରିବେ ଏବଂ ଆମ ସମସ୍ତଙ୍କୁ ସାମିଲ କରି ଏ ସଂଗଠନକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିବେ, ଏତିକି ଆମେ ଆଶା ରଖିବୁ।
ପ୍ରିୟଦର୍ଶୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, କେନ୍ଦ୍ର ସଭାପତି ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଦରଣୀୟ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଣ୍ଡା ମହୋଦୟ ଦ୍ୱିତୀୟ ବାର ସଭାପତି ଭାବେ ଚୟନ ହୋଇଥିବାରୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୌରୀଶଙ୍କର ହୋଟେଲରେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଏବଂ ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ସଂଗଠନକୁ ଚିହ୍ନିଥିବା, ସଂଗଠନକୁ ଜାଣିଥିବା, ତୃଣମୂଳ ସ୍ତରରେ ପହଞ୍ଚିଥିବା ଲୋକକୁ ଆଜି ଦ୍ୱିତୀୟ ବାର ସଭାପତି କରିଥିବାରୁ ଆଜି ଆମେ ସମସ୍ତେ ବହୁତ ଖୁସି। ଏବଂ 24 ମସିହାରେ ଯେଉଁ ନିର୍ବାଚନ ହେବ, ନିଶ୍ଚିନ୍ତ 5ରୁ 5 ଆମର ବିଧାୟକ ଜିତିବେ, ଏମପି ବି ଜିତିବେ, ନିଶ୍ଚିନ୍ତ ଆମର ସଂଗଠନ ମଜବୁତ ହେବ। ଆମେ ଏ ଆସ୍ଥା ପ୍ରକଟ କରିକି ଆମେ ଆଜି ବହୁତ ଖୁସି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.